ଚଇତି ମହୋତ୍ସବ ଉତ୍ସବକୁ ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ସୁରତ ବିଶ୍ୱାଳଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସୁବେଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜେପି ନେତା ସମ୍ପଦ କୁମାର ସ୍ୱାଇଁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେପି ନେତା ଶିବବ୍ରତ ଦାସ, ପିଙ୍କି ପ୍ରଧାନ, ବିଜେପି ରାଜ୍ୟ ଓବିସି ମୋର୍ଚ୍ଚା ସଂଯୋଜକ ନୃସିଂହ ଚରଣ ସାହୁ, ରାଜକିଶୋର ବେହେରା, ତପନ ବେହେରା, ନିର୍ଲିପ୍ତ ଜେନା ଓ ଜଟାଧାରୀ ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚଇତି ପରବର ଅତୀତ ଇତିହାସ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଅନ୍ଧାରି ଚଇତି ପର୍ବ ମହୋତ୍ସବ ଆଜି ପ୍ରଥମ ଦିନ ପାଇଁ ଆରମ୍ଭ ହୋଇଛି। ଆଜି ତାର ଥିଲା ଉଦ୍ଘାଟନୀ ଉତ୍ସବ, ଉଦ୍ଘାଟନୀ ସଭା। ଏଥିରେ ଆମେ ଯୋଗ ଦେଇଥିଲୁ। ଆମର କୃଷକ ମୋର୍ଚ୍ଚାର, ଓବିସି ମୋର୍ଚ୍ଚାର ସଭାପତି ସେ ମଧ୍ୟ ଯୋଗ ଦେଇଥିଲେ, ପିଙ୍କି ପ୍ରଧାନ ଯୋଗ ଦେଇଥିଲେ, ଅନ୍ୟାନ୍ୟ ବରେଣ୍ୟ ବିଭିନ୍ନ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ। ଏଇ ଯେଉଁ ଅଭିନବ ପ୍ରୟାସ ସେମାନେ କରିଛନ୍ତି ଅନ୍ଧାରୀରେ ଚଇତି ପର୍ବ, ପୁରାତନ ସଂସ୍କୃତି ଏବଂ ଆକୁ ଉଜ୍ଜୀବିତ କରିବା ପାଇଁ ଏବଂ ଓଡ଼ିଶାର ପରମ୍ପରାକୁ ପୁଣି ଥରେ ପୁନରୁଜ୍ଜୀବିତ କରି ଆଗକୁ ବଢ଼ିବା ପାଇଁ ଅଭିନବ ପ୍ରୟାସ ହେଇଛି। ଯେଉଁ ବର୍ଣ୍ଣାଢ୍ୟ ପରିବେଶ ଭିତରେ ତାଙ୍କୁ ଆୟୋଜକ ମଣ୍ଡଳୀକୁ ମୁଁ ଧନ୍ୟବାଦ ଦେଉଛି।
ନରେନ୍ଦ୍ର ମୋଦିଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ, ଇଲେକ୍ଟ୍ରିକ୍ ବ୍ୟବହାର ବେଶୀ ନ କରିବା ପାଇଁ, ସେଥିପାଇଁ ଆମେ ଯେହେତୁ ପିଏସ୍ୟୁ ଅଛି, ତେଣୁ ଆମେ ପିଏସ୍ୟୁ ବାଲାଙ୍କୁ କହିଛୁ ସେଠି ଗୋଟେ ସୋଲାର ଲାଇଟ୍ ମନ୍ଦିର ପାଖରେ ଲାଗିବ ସର୍ବସାଧାରଣ ପାଇଁ। ଭାରତୀୟ ଜନତା ପାର୍ଟି ଏ ଯେଉଁ ବନ୍ଧୁମାନେ ଏ ଗାଁର ଏ ପ୍ରୋଗ୍ରାମ କରିଛନ୍ତି, ସେମାନଙ୍କୁ ସାଧୁବାଦ। ସେମାନେ ବିଭିନ୍ନ ରାଜନୈତିକ ଦଳକୁ ଡାକିଛନ୍ତି। ଆଜି ଆମକୁ ପ୍ରଥମ ଦିନ ଡାକିଥିଲେ। ତେଣୁ ଆମର ପ୍ରଥମ ଦିନ ଆମ ଦଳର ନେତା ମାନନୀୟ ପିଙ୍କି ପ୍ରଧାନ, ସିଏ ବି ଆସିଥିଲେ। ସେ ରାଜ୍ୟର ସମ୍ପାଦିକା ଅଛନ୍ତି। ସୁରତ ବିଶ୍ୱାଳ, ଓବିସି ମୋର୍ଚ୍ଚାର ମୋର ନେତା, ଓବିସି ମୋର୍ଚ୍ଚା ସଭାପତି, ସିଏ ଆସିଛନ୍ତି। ଆମ ସାଙ୍ଗରେ ଅନ୍ୟମାନେ ବି ସମସ୍ତେ ଅଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ଗାଁର ସାଧାରଣ ଲୋକ ଯେଉଁମାନେ ଏ ଚଇତି ମହୋତ୍ସବ କମିଟିକି ପାଖରୁ ଦେଖୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଗାମୀ ଦିନରେ ଏ କମିଟି ଦୀର୍ଘାୟୁ ହେଉ, ଲୋକଙ୍କର ସମସ୍ୟା ବୁଝୁ, ଏ କମିଟି ଏ ଜନମାନସରେ ଏକମାତ୍ର ବିକଳ୍ପ ହେଇ ଛିଡ଼ା ହଉ।
ଚଇତି ମହୋତ୍ସବ ବର୍ତ୍ତମାନ 5 ଦିନ ଧରି ଚାଲିବ ଆମ ଗାଁରେ। ଏହା ଆମ କୈବର୍ତ୍ତମାନଙ୍କର ଏକ ପର୍ବ, ଏହା ହେଉଛି ଅନ୍ୟତମ। ଆମେ ଏହାକୁ ବିଗତ ଦିନରେ ପାଳନ କରୁଥିଲୁ, କେବଳ ଘୋଡ଼ା ନାଚ କରୁଥିଲୁ, ଆଉ କିଛି କରୁନଥିଲୁ। ଏ ବର୍ଷ ତାକୁ ଟିକେ ବଢ଼େଇଛୁ, ସଭା କାର୍ଯ୍ୟ ମଧ୍ୟ ରଖିଛୁ। ଆଜି ତା'ର ପ୍ରଥମ ଉଦ୍ଘାଟନ ସଭା ଥିଲା। ଆଜି ସଭାରେ ଉଦ୍ଘାଟନ କରିଥିଲେ ସୁରତ ବିଶ୍ୱାଳ, ବିଜେପିର ରାଜ୍ୟ ସଭାପତି। ତାଙ୍କ ସାଥିରେ ଆସିଥିଲେ ପିଙ୍କି ପ୍ରଧାନ, ସିନେମା ବହୁତ ଚଳଚ୍ଚିତ୍ର ସେ ଅଭିନୟ କରିଛନ୍ତି। ଆଉ ବିଭିନ୍ନ ସମ୍ପଦ ସ୍ୱାଇଁ ପାରାଦୀପ, ସଞ୍ଜୟ ମହାନ୍ତି ଏସମାଲିର ନେତା, ଖାଇ ଭାଇ ଏସମାଲିର ନେତା ଆଜି ଉଦ୍ଘାଟନ କରିଛନ୍ତି ଆଜି।
କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।